ଭକତିର ଫଳ ଭକତିର ମୂଲ ଅବିନାଶୀ ଜ୍ଞାନ ଧନ। ଜ୍ଞାନୀ ଲୋକେ ଦିବ୍ୟ ବୁଦ୍ଧି ପ୍ରକଟଇ ମହକଇ ତନୁ ମନ। ଲବଣୀ ଯେସନେ ମିଳିଥାଏ ସେ କରିଲେ ଦଧି ମନ୍ଥନ। ଶାନ୍ତି ବିରାଜଇ ମନ ସରୋବରେ କରିଲେ ଜ୍ଞାନ ମନ୍ଥନ। ଜ୍ଞାନ ମନ୍ଥନ।
ଓମ୍ ଶାନ୍ତି। ଜ୍ଞାନମନ୍ଥନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ଭଉଣୀଙ୍କ ଠାରୁ ଶୁଣିଥିଲେ ଯେ ପରମାତ୍ମା ହେଉଛନ୍ତି ସର୍ବୋଚ୍ଚ ସତ୍ତା। ପରମାତ୍ମାଙ୍କର ଦିବ୍ୟ କର୍ତ୍ତବ୍ୟ ମଧ୍ୟରେ ସ୍ଥାପନା ଏବଂ ପାଳନା ଏବଂ ବିନାଶ, ଏ ତିନି କର୍ତ୍ତବ୍ୟ ମଧ୍ୟରୁ ସ୍ଥାପନା ଏବଂ ବିନାଶ ଏଇ ଦୁଇଟି କର୍ତ୍ତବ୍ୟ ବିଷୟରେ ସେ ଆମକୁ କହିସାରିଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ଏବଂ ଶଙ୍କରଙ୍କ ଦ୍ୱାରା ବିନାଶ କିପରି ହୁଏ ସେ ବିଷୟରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିସାରିଛେ। ଶିବ ଶଙ୍କରଙ୍କ ମଧ୍ୟରେ ତଫାତ୍ କ'ଣ ସେ ବିଷୟରେ ମଧ୍ୟ ସେ ଆମକୁ ଅବଗତ କରାଇଛନ୍ତି। ଆସନ୍ତୁ ଆମେ ଆଜି ତାଙ୍କଠାରୁ ପାଳନା କିପରି କରାଯାଏ ସେ ବିଷୟରେ ଶୁଣିବା। ଓମ୍ ଶାନ୍ତି ଭଉଣୀ।
ଓମ୍ ଶାନ୍ତି।
ଭଉଣୀ, ଆପଣ ଦର୍ଶକମାନଙ୍କୁ ଦୁଇଟି ବିଷୟରେ କହିସାରିଛନ୍ତି। ସ୍ଥାପନା କିପରି କରାଯାଏ ବ୍ରହ୍ମାଙ୍କ ଦ୍ୱାରା, ଶଙ୍କରଙ୍କ ଦ୍ୱାରା କିପରି ବିନାଶ କରାଯାଏ ସେ ବିଷୟରେ ଆମ ଦର୍ଶକମାନେ ବିସ୍ତୃତ ଭାବରେ ଜାଣିସାରିଛନ୍ତି। ଆଜି ବିଷ୍ଣୁଙ୍କ ଦ୍ୱାରା କିପରି ପରମାତ୍ମା ପାଳନ କରୁଛନ୍ତି ସେ ବିଷୟରେ ଆମମାନଙ୍କୁ ଟିକେ ଜଣାନ୍ତୁ।
ଆଜ୍ଞା, ଆମେ ଜାଣିଲେ ବ୍ରହ୍ମାଙ୍କ ଦ୍ୱାରା ନୂତନ ସତ୍ୟଯୁଗୀ ଦୁନିଆର ସ୍ଥାପନା, ଶଙ୍କରଙ୍କ ଦ୍ୱାରା ବିନାଶ। ଆଜି ଆମେ ଜାଣିବା ଯେ ପରମାତ୍ମା କେମିତି ବିଷ୍ଣୁଙ୍କ ଦ୍ୱାରା ସତ୍ୟଯୁଗୀ ସୃଷ୍ଟିର ପାଳନା କରିଥାନ୍ତି। ବିଷ୍ଣୁଙ୍କୁ ଚତୁର୍ଭୁଜ ଦର୍ଶାଯାଇଛି। ତେବେ ସାଧାରଣ ଭାବରେ ଆମେ କୌଣସି ବ୍ୟକ୍ତିଙ୍କୁ ଚତୁର୍ଭୁଜ ତ ପାଇବା ନାହିଁ।
ଦେଖିନଥାଏ।
ତେବେ ଚତୁର୍ଭୁଜ ବୋଲି ଦର୍ଶାଇବାର ମାନେ କ'ଣ? ଯେକୌଣସି ରାଜ୍ୟର ପାଳନା ସେ ରାଜ୍ୟର ମହାରାଜା ଏବଂ ମହାରାଣୀ ହିଁ କରିଥାନ୍ତି। ଆଗାମୀ ଭବିଷ୍ୟତ ଦୁନିଆ ସତ୍ୟଯୁଗରେ ବିଶ୍ୱ ମହାରାଜା ଶ୍ରୀ ନାରାୟଣ ଏବଂ ବିଶ୍ୱ ମହାରାଣୀ ଶ୍ରୀ ଲକ୍ଷ୍ମୀ ହେବେ। ତେଣୁ ବିଶ୍ୱ ମହାରାଜା ନାରାୟଣ ଏବଂ ବିଶ୍ୱ ମହାରାଣୀ ଶ୍ରୀ ଲକ୍ଷ୍ମୀଙ୍କ ଦ୍ୱାରା ରାଜ୍ୟର ପାଳନା ହେବ। ତେଣୁ ଚତୁର୍ଭୁଜ ବିଷ୍ଣୁଙ୍କ ଦ୍ୱାରା ରାଜ୍ୟର ପାଳନା ଯେତେବେଳେ କୁହାଯାଉଛି, ସେତେବେଳେ ବାସ୍ତବରେ ବିଷ୍ଣୁଙ୍କର ଚାରିଭୁଜା, ଲକ୍ଷ୍ମୀଙ୍କର ଦୁଇ ଭୁଜା ଏବଂ ନାରାୟଣଙ୍କର ଦୁଇ ଭୁଜାର ପ୍ରତୀକ। ଅର୍ଥ ଚତୁର୍ଭୁଜ ବିଷ୍ଣୁ ଶ୍ରୀ ଲକ୍ଷ୍ମୀ ଆଉ ଶ୍ରୀ ନାରାୟଣଙ୍କର ଯୁଗଳ ପ୍ରତିମା।
ମାନେ ଶ୍ରୀ ଲକ୍ଷ୍ମୀଙ୍କର ଦୁଇ ଭୁଜ ଆଉ ଶ୍ରୀ ନାରାୟଣଙ୍କର ଦୁଇ ଭୁଜ।
ଆଜ୍ଞା।
ଏ ଚାରି ଭୁଜ ଚତୁର୍ଭୁଜ ବିଷ୍ଣୁ ସେଇଥିପାଇଁ ଦେଖାଯାଉଛି।
ଆଜ୍ଞା। ବିଷ୍ଣୁଙ୍କ ହାତରେ ଆମେ ଚାରିଟା ଅଳଙ୍କାର ଦେଖୁଛେ, ଶଙ୍ଖ, ଚକ୍ର, ଗଦା, ପଦ୍ମ।
ପଦ୍ମ।
ବାସ୍ତବରେ ବିଷ୍ଣୁ ହଉଛନ୍ତି ସମ୍ପୂର୍ଣ୍ଣତ୍ୱର ପ୍ରତୀକ। ସେ ଯୋଉ ଚାରୋଟି ଅଳଙ୍କାର ଧାରଣ କରିଛନ୍ତି, ଯଦି ଆମେ ମଧ୍ୟ ସେଇ ଚାରିଟା ଅଳଙ୍କାରକୁ ଧାରଣ କରିବା, ଆମେ ବି ତାଙ୍କ ଭଳିଆ ସମ୍ପୂର୍ଣ୍ଣତ୍ୱକୁ ଲାଭ
କରିପାରିବା।
ଶଙ୍ଖ କେତେବେଳେ ବାଦନ କରାଯାଏ? କୌଣସି ଶୁଭ କାର୍ଯ୍ୟରେ। ଶଙ୍ଖରୁ କଦାପି କର୍କଶ ଧ୍ୱନି ପ୍ରତିଧ୍ୱନିତ ହୁଏ ନା। ଶଙ୍ଖ ଧ୍ୱନି ଅତ୍ୟନ୍ତ ମଧୁର। ତେଣୁ ବିଷ୍ଣୁ ଶଙ୍ଖଧାରୀ ଆମକୁ ସୂଚେଇ ଦଉଛି ଯେ ଆମେ ମଧ୍ୟ ଆମର ପାଟିକୁ ଶଙ୍ଖ ସଦୃଶ କରିଦେବା ଉଚିତ। ଅର୍ଥ ଏ ପାଟିରୁ ସବୁବେଳେ ଶୁଭ ଏବଂ ମଧୁର ବାଣୀ ହିଁ ବାହାରୁ। ଭଗବାନ ଯୋଉ ଆମକୁ ଜ୍ଞାନ ଦଉଛନ୍ତି, ସେଇ ଜ୍ଞାନକୁ ଯଦି ଆମେ ଅନ୍ୟ ଲୋକଙ୍କ ପାଖରେ ପହଞ୍ଚେଇବା, ତାକୁ ମଧ୍ୟ ଗୋଟେ ପ୍ରକାର ଶଙ୍ଖ ଧ୍ୱନି କରିବା ସହିତ ତୁଳନା କରାଯାଇପାରେ। ଅର୍ଥ ଏ ପାଟିରୁ ଉଚିତ, ମଧୁର ଏବଂ ଶୁଭ ବାଣୀ ହିଁ ବାହାରୁ। ଦ୍ୱିତୀୟ ଅଳଙ୍କାର ବିଷ୍ଣୁଙ୍କ ହାତରେ ଦର୍ଶାଇଛି ଚକ୍ର।
ଚକ୍ର।
ତାକୁ କୁହାଯାଏ ସୁଦର୍ଶନ ଚକ୍ର। ବାସ୍ତବରେ ସିଏ ହେଉଛି ସ୍ୱଦର୍ଶନ ଚକ୍ର। ଯଦି ଆମେ ନିଜେ ନିଜକୁ ଦର୍ଶନ କରିବା, ଅର୍ଥ ଭଗବାନ ମତେ କୋଉ ରୂପରେ ଏ ଧରାପୃଷ୍ଠକୁ ପଠେଇଥିଲେ, ଆଜି ମୁଁ କଣ ହେଇଯାଇଛି, ମତେ ପୁଣି କେମିତିକା ହବା ଦରକାର, ଅର୍ଥ ସ୍ୱର ଦର୍ଶନ କରିବା, ଆମେ ନିଜର ଦର୍ଶନ କରିବା। ଅର୍ଥ ଆତ୍ମା ଏ ସୃଷ୍ଟି ରଙ୍ଗମଞ୍ଚକୁ ଆସିବା ଦିନରୁ ନେଇକି ଆଜି ଯାଏ କେମିତି କେମିତି ବିଭିନ୍ନ ପରିବର୍ତ୍ତନ ସ୍ଥିତି ଦେଇକି ଗତି କରିଛି, ଆଗାମୀ ଭବିଷ୍ୟତ ସମୟରେ ତା ଭିତରେ କୋଉ ପରିବର୍ତ୍ତନ ଆଣିବାର ଆବଶ୍ୟକତା ଅଛି, ଯଦି ଆମେ ୟାକୁ ଦେଖିବା ତାହେଲେ ଆମ ଭିତରର ଦୋଷ ଦୁର୍ବଳତାକୁ ଆମେ ଦୂରୀକରଣ କରିବାରେ ସକ୍ଷମ ହୋଇପାରିବା। କଣ ଥିଲେ, କଣ ହେଇଛେ, ଆଗାମୀ ସମୟରେ ଆମକୁ ପୁଣି ସମୟର ସୂଚନା କଣ ହବା ପାଇଁ ଦଉଛି ଏବଂ ତା ପାଇଁ କୋଉ ପ୍ରକାର ପ୍ରସ୍ତୁତିକରଣ ମୋର ଦରକାର।
କଣ ହବ,
ମୁଁ ଯଦି ଏସବୁରେ ମଜିଗଲି ତାହେଲେ ମୋର ଅନ୍ୟକୁ ଦେଖିବାର ସମୟ ନାହିଁ। ଯଦି ବା ଆମେ ଅନ୍ୟକୁ ଦେଖିବାରେ ଅଭ୍ୟସ୍ତ ହେଇଯାଇଛେ, ତେବେ ବି ଭଗବାନ କହୁଛନ୍ତି ସୁଦର୍ଶନ କରିବା ଦରକାର। ଅନ୍ୟମାନଙ୍କ ଭିତରେ ଯୋଉ ଭଲ ଗୁଣ ଅଛି, ଆମେ ସେଇ ଭଲ ଗୁଣକୁ ହିଁ ଦେଖିବା ଦରକାର। ତେଣୁ ନିଜର ଅବଗୁଣକୁ ଦେଖିବା, ନିଜର ଦୋଷ ତ୍ରୁଟିକୁ ଦେଖିବା, ତାକୁ ବାହାର କରିବା, ଅନ୍ୟର ଭଲ ଗୁଣକୁ ଦେଖିବା, ଯଦ୍ୱାରା ଆମେ ତାଙ୍କ ସହିତ ସତ୍ ଆଚରଣ, ସତ୍ ବ୍ୟବହାର କରିପାରିବା।
କରିପାରିବା।
ଯଦି ଆମେ ଏଇ ଅର୍ଥରେ ସ୍ୱଦର୍ଶନ ଚକ୍ରକୁ ବ୍ୟବହାର କରିବା, ତାହେଲେ ଆମେ ପଞ୍ଚବିକାର ରୂପୀ ରାକ୍ଷସର ଗଳାକୁ କାଟି ପାରିବା। ତେଣୁ ଦର୍ଶା ହେଇଛି, ଯେତେବେଳେ ରାକ୍ଷସ ପ୍ରକଟ ହଉଥିଲେ, ଯୋଉମାନଙ୍କୁ ସାଧାରଣ ଭାବରେ ଦମନ କରି ହେଉନଥିଲା, ସେତେବେଳେ ବିଷ୍ଣୁ ଚକ୍ର ଛାଡୁଥିଲେ ଆଉ ସେ ଚକ୍ର ଯାଇ ଶତ୍ରୁର ଗଳା କାଟୁଥିଲା। ଯଦି ଚକ୍ରକୁ ଏମିତି ଘୁରାଯାଏ, ସିଏ ଯାଇ ଶତ୍ରୁର ଗଳା କାଟିବ। ଯଦି ଚକ୍ର ଓଲଟା ଘୁରେ, ତାହେଲେ
ନିଜ ଆଡ଼କୁ
ନିଜର ଗଳା କଟିବ। ତେଣୁ ଭଗବାନ କହିଲେ, ନିଜର ଦୋଷ ତ୍ରୁଟି ଦେଖ, ତାକୁ ବାହାର କର, ଅନ୍ୟ ଭିତରେ ଭଲ ଗୁଣକୁ ଦେଖ ଏବଂ ସେଇ ହିସାବରେ ତାଙ୍କ ସହିତ ଆଚରଣ ବା ବ୍ୟବହାର କର। ଇଏ ହଉଛି ସ୍ୱଦର୍ଶନ ପ୍ରୟୋଗ କରିବାର ପ୍ରକୃତ ବିଧି। କିନ୍ତୁ ୟାକୁ ଆମେ ଓଲଟା ପ୍ରୟୋଗ କଲେ। ଆମେ କହିଲେ ସିଏ ଭୁଲ, ଇଏ ଭୁଲ, ଇଏ ଭୁଲ, ମୁଁ ଠିକ, ମୁଁ ଜାଣିଛି, ମୁଁ ଭଲ। ତେଣୁ ଯେହେତୁ ଆମେ ଚକ୍ରର ଅପପ୍ରୟୋଗ କରିଛେ, ତେଣୁ ଯେଉଁ ଚକ୍ର ଉନ୍ନତିର କାରଣ ହବା ଉଚିତ, ସେଇ ଚକ୍ର ଆଜି ଅବନତିର କାରଣ ହେଇଛି। ତେଣୁ ପରମାତ୍ମା ଆମକୁ ପ୍ରକୃତ ଅର୍ଥରେ ସ୍ୱଦର୍ଶନ ଚକ୍ରର ରହସ୍ୟକୁ ବୁଝିକି ସ୍ୱଦର୍ଶନ ଚକ୍ରଧାରୀ ହବାର ଶିକ୍ଷା ପ୍ରଦାନ କରୁଛନ୍ତି, ଯୋଉଟା ଆମକୁ ସମ୍ପୂର୍ଣ୍ଣତ୍ୱ ଆଡକୁ ଆଗେଇ ନବାରେ ସାହାଯ୍ୟ କରିବ। ତୃତୀୟ ଅଳଙ୍କାର ହଉଛି ଗଦା। ସାଧାରଣ ଭାବରେ ଯଦି ମତେ କାହାକୁ ପ୍ରହାର କରିବାର ଅଛି ଗଦାରେ, ତାହେଲେ ମୁଁ ଗଦାକୁ କେମିତି ଧରିବି? ମୁଁ ଗଦାକୁ ଉଠେଇକି ପୁରା ପୋଜିସନରେ ଧରିବି, ଯାଦ୍ୱାରା ଶତ୍ରୁ ଆସିବା ମାତ୍ରେ ମୁଁ ତାଙ୍କୁ ପ୍ରହାର କରିପାରିବି।
ଉପରକୁ ଧରିବେ, ଆଟାକ୍
କିନ୍ତୁ ବିଷ୍ଣୁଙ୍କ ହାତରେ ଗଦା କୋଉଠି?
ତଳେ ରହିଛି।
ବିଷ୍ଣୁ ଗଦାକୁ ତଳେ ରଖି ନିଶ୍ଚିନ୍ତ ମୁଦ୍ରାରେ ହସ ହସ ବଦନରେ ଠିଆ ହେଇଛନ୍ତି। ତେଣୁ ଗଦାର ତଳକୁ ରଖିବାର ଯୋଉ ସ୍ଥିତି, ସେଟା ଦର୍ଶାଉଛି ଯେ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରି ସାରିଛି। ଆତ୍ମାର ଶତ୍ରୁ କିଏ?
ପଞ୍ଚବିକାର।
ପଞ୍ଚବିକାର ହିଁ ଆତ୍ମାର ଶତ୍ରୁ। ତେଣୁ ଗଦାର ତଳେ ଯୋଉ ରଖିଥିବାର ପୋଜିସନ, ଇଏ ବିକାର ଉପରେ ବିଜୟର ପ୍ରତୀକ।
ପ୍ରତୀକ।
ତେଣୁ ସମ୍ପୂର୍ଣ୍ଣତ୍ୱକୁ ଲାଭ କରିବା ପାଇଁ, ବିଷ୍ଣୁଙ୍କ ସମାନ ହବା ପାଇଁ ବା ବିଷ୍ଣୁଙ୍କ ଦୁନିଆକୁ ଯିବା ପାଇଁ ଆମକୁ ମଧ୍ୟ ପଞ୍ଚବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ପଡିବ। ଚତୁର୍ଥ ହଉଛି ପଦ୍ମ। ଦେବତାଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ କମଳ ସହିତ ତୁଳନା କରାଯାଏ। ନୟନ କମଳ, ଚରଣ କମଳ, ହସ୍ତ କମଳ, ମୁଖ କମଳ। କାହିଁ ଅନ୍ୟ କୌଣସି ଫୁଲ ସହିତ ତୁଳନା କରାଯାଉ ନାହିଁ? କମଳ ସହିତ ତୁଳନା କରାଯିବାର କଣ ମାନେ? ପଦ୍ମ ଗୋଟେ ଫୁଲ ବା କମଳ ଗୋଟିଏ ପୁଷ୍ପ, ଯୋଉଟା ପଙ୍କରୁ ଜାତ, ଅଥଚ ପଙ୍କ ପଦ୍ମକୁ ସ୍ପର୍ଶ କରେ ନାହିଁ।
କରିପାରେ
ତେଣୁ ପଦ୍ମ ନିର୍ଲିପ୍ତ ପବିତ୍ର ଜୀବନର ସୂଚକ। ପଙ୍କ ଭିତରେ ଥାଇକି ବି ପଙ୍କର ସ୍ପର୍ଶରୁ ଉର୍ଦ୍ଧ୍ୱରେ, ଯୋଉଟା ସୂଚାଏ ଯେ ଆମେ ମଧ୍ୟ କଳୁଷିତ ସମାଜ ଭିତରେ ଥାଇକି ବି ନିଜର ବ୍ୟକ୍ତିଗତ ଜୀବନକୁ କଳୁଷତାରୁ ମୁକ୍ତ ରଖି ପାରିବା, ଗୋଟେ ନିର୍ଲିପ୍ତ ପବିତ୍ର ଜୀବନ ଯାପନ କରିପାରିବା। ତେଣୁ ଆମେ ଯଦି ଏଇ ଚାରୋଟି ଅଳଙ୍କାରକୁ ଧାରଣ କରିବା, ପାଟିକୁ ଶଙ୍ଖ କରିଦେବା, ଅର୍ଥ ଏଇ ପାଟିରୁ ସବୁବେଳେ ମଧୁର ଏବଂ ଶୁଭଧ୍ୱନି ହିଁ ବାହାରୁ, ଆମେ ସେଥିପ୍ରତି ପ୍ରଯତ୍ନଶୀଳ ହେବା। ସ୍ୱଦର୍ଶନ ଚକ୍ର, ନିଜେ ନିଜର ଦୋଷ ତ୍ରୁଟିକୁ ଦେଖି ତାକୁ ଯଥାସମ୍ଭବ ବାହାର କରି ଚାଲିବା, ଅନ୍ୟର ଭଲ ଗୁଣକୁ ଦେଖିକି ସମସ୍ତଙ୍କ ସହିତ ସତ୍ ଆଚରଣ କରିବା ଏବଂ ପଞ୍ଚବିକାର ଉପରେ ବିଜୟ ପ୍ରାପ୍ତ କରିବା ଆଉ ନିଜ ଜୀବନକୁ କମଳ ପୁଷ୍ପ ତୁଲ୍ୟ ନିର୍ଲିପ୍ତ ଆଉ ପବିତ୍ର କରିବା, ତେବେ ଆମେ ହିଁ ବିଷ୍ଣୁଙ୍କ ସମାନ ସମ୍ପୂର୍ଣ୍ଣତ୍ୱକୁ ଲାଭ କରିପାରିବା। ବା ଯୋଉ ଆଗାମୀ ଭବିଷ୍ୟତ ସତ୍ୟଯୁଗୀ ଦୁନିଆ ଭଗବାନ ବର୍ତ୍ତମାନ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି, ସେଇ ଦୁନିଆକୁ ଯିବା ପାଇଁ ଆମେ ଯୋଗ୍ୟ ବିବେଚିତ ହୋଇପାରିବା। ତେଣୁ ବିଷ୍ଣୁଙ୍କ ଦ୍ୱାରା ପାଳନା ବୋଲି ଦର୍ଶାଯାଇଛି। ତେବେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା, ଶଙ୍କରଙ୍କ ଦ୍ୱାରା ବିନାଶ କରୁଛନ୍ତି କିଏ?
ପରମାତ୍ମା।
କରୁଥିବା ସତ୍ତା ହେଉଛନ୍ତି ସ୍ୱୟଂ ନିରାକାର ଜ୍ୟୋତିର୍ବିନ୍ଦୁ ପରମାତ୍ମା ଶିବ। ତେଣୁ ଶିବ କରେଇଲା ବାଲା ଆଉ ଶଙ୍କର କରିଲା ବାଲା, ଯୋଉଟା ଆମେ ଚର୍ଚ୍ଚା କଲେ, ଶିବ ଆଉ ଶଙ୍କର ଏକ ନୁହନ୍ତି। ଏ ତିନି ଦେବତାଙ୍କ ଉପରେ ତ୍ରିଦେବ ହେଉଛନ୍ତି ଶିବ। ତେଣୁ ତାଙ୍କୁ ତ୍ରିମୂର୍ତ୍ତି ମଧ୍ୟ କୁହାଯାଏ, ତାଙ୍କୁ ତ୍ରିଦେବ ମଧ୍ୟ
କୁହାଯାଇଥାଏ।
ତେଣୁ ଇଏ ହେଉଛି ପରମାତ୍ମାଙ୍କର ଦିବ୍ୟ କର୍ତ୍ତବ୍ୟ। କାରଣ ସ୍ୱାଭାବିକ ଯୋଉ କର୍ତ୍ତବ୍ୟ ଆପଣ ମୁଁ ଆମେ କରିବାରେ ସକ୍ଷମ, ସେ କର୍ତ୍ତବ୍ୟ ଭଗବାନଙ୍କ କରିବାର ପ୍ରୟୋଜନ ନାହିଁ। ଯୋଉ କର୍ତ୍ତବ୍ୟ ଅତ୍ୟନ୍ତ ଜରୁରୀ ଅଥଚ ଏ ସଂସାରର କୌଣସି ମାନବ କରିବାରେ ସକ୍ଷମ ନୁହନ୍ତି, ସେଇ କର୍ତ୍ତବ୍ୟ ହିଁ ଭଗବାନ ସମ୍ପାଦନ କରିଥାନ୍ତି। ତେଣୁ ଭଗବାନ ଯେତେବେଳେ ଧରାପୃଷ୍ଠକୁ ଆଗମନ କରନ୍ତି, ସେ ନର୍କ ଦୁନିଆକୁ ସ୍ୱର୍ଗ ଦୁନିଆରେ ପରିଣତ କରିବାର ଦିବ୍ୟ କର୍ତ୍ତବ୍ୟ କରନ୍ତି। ସେ କଳିଯୁଗୀ ଦୁନିଆକୁ ସତ୍ୟଯୁଗୀ ଦୁନିଆରେ ପରିବର୍ତ୍ତନ କରିବାର କର୍ତ୍ତବ୍ୟ କରନ୍ତି। ସେ ପତିତ ଆତ୍ମାକୁ ପବିତ୍ର କରିବାର ଦିବ୍ୟ କର୍ତ୍ତବ୍ୟ କରିଥାନ୍ତି।
ଆଚ୍ଛା ଭଉଣୀ, ଆଉ ଗୋଟେ କୁହନ୍ତୁ, ବେଳେବେଳେ ଆମେ ଦେଖିଛୁ ଯେ ବିଷ୍ଣୁଙ୍କର ଗଳାରେ ସେ ମାଳା ପିନ୍ଧିଥାନ୍ତି, ସେ ମାଳାକୁ କି ମାଳା କହନ୍ତି?
ବାସ୍ତବରେ ସେ ହେଉଛି ବୈଜୟନ୍ତୀ ମାଳା। 8ର ମାଳା, 108ର ମାଳା ବା ସାଧାରଣ ଭାବରେ 16,108ର ମାଳା ଆମେ ଶୁଣିଥାଉ। ପ୍ରକୃତରେ ଯୋଉ ଆତ୍ମା ମାନେ ଯେତେବେଳେ ପରମାତ୍ମା ଧରାପୃଷ୍ଠକୁ ଆସୁଛନ୍ତି, ସେମାନେ ଦୁନିଆର ପରିବର୍ତ୍ତନ କାର୍ଯ୍ୟରେ ଭଗବାନଙ୍କ ସହିତ ନିଜକୁ ସାମିଲ କରିଥାନ୍ତି। ଯେଉଁମାନେ ବିଶ୍ୱ ସେବାରେ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିଥାନ୍ତି, ସେଇମାନଙ୍କର ନାମ ଗାନ ମଧ୍ୟ ହେଇଥାଏ। ତେଣୁ ମାଳା ଯେତେବେଳେ ଆମେ ଗଡେଇଥାନ୍ତି, ସେତେବେଳେ ସେଥିରେ ଯେତିକିଟା ବି ଥାଏ, ଦାନା ଥାଏ, ତାକୁ ଆମେ ବାରମ୍ବାର ବାରମ୍ବାର ଆମେ ତାକୁ ଗଡେଇଥାନ୍ତି। ଅର୍ଥାତ୍ ତାଙ୍କୁ ଆମେ ସ୍ମରଣ କରୁଛେ। ମାଳା ଗଡେଇବା ମାନେ ନାମ ସ୍ମରଣ କରିବା। ସାଧାରଣ ଭାବରେ ଆମେ କୋଉ ଲୋକକୁ ମନେ ପକାନ୍ତି?
ଯେଉଁମାନେ ଆମ ନିଜର,
ଯେଉଁମାନେ ଆମର କଲ୍ୟାଣ କରିଛନ୍ତି, ଆମର ଉନ୍ନତି କରିଛନ୍ତି, ଆମର କିଛି ଭଲ କରିଛନ୍ତି, ଆମେ ତାଙ୍କରି ନାଁ ଗାଇ ହଉ। ତେଣୁ ଏ ସୃଷ୍ଟିରେ ବି ଯେଉଁମାନେ ଭଗବାନଙ୍କ ସହିତ ନିଜକୁ ଏତେ ଶ୍ରେଷ୍ଠ କାର୍ଯ୍ୟରେ ନିୟୋଜିତ କରନ୍ତି, ବହୁତ ଲୋକଙ୍କର କଲ୍ୟାଣ ସାଧନ କରନ୍ତି, ବହୁତ ଲୋକଙ୍କର ଉନ୍ନତି ଅର୍ଥେ ନିଜ ଜୀବନକୁ ସମର୍ପିତ କରିଥାନ୍ତି, ସେଇମାନେ ହିଁ ଏ ମାଳାର ଦାନା ରୂପରେ ବିବେଚିତ ହୋଇଥାନ୍ତି। ତେଣୁ ବିଷ୍ଣୁଙ୍କ ଗଳାରେ ମାଳା ପ୍ରକୃତରେ ଦର୍ଶାଯାଇଛି। ତେଣୁ ଏ ମାଳାଟା ଭଗବାନଙ୍କ ସହିତ ତାଙ୍କ କାର୍ଯ୍ୟରେ ସହଯୋଗୀ ହେଉଥିବା ଆତ୍ମାମାନଙ୍କର ହିଁ ପ୍ରତୀକ।
ଆଚ୍ଛା ଭଉଣୀ, ବିଷ୍ଣୁଙ୍କର ମସ୍ତକରେ ଯେଉଁ ମୁକୁଟ ସେ ପିନ୍ଧନ୍ତି, ତାର ପ୍ରତୀକ କ'ଣ?
ବାସ୍ତବରେ ବିଷ୍ଣୁଙ୍କର ରତ୍ନ ଜଡ଼ିତ ମୁକୁଟ, ସେ ଯୋଉ ଅଳଙ୍କାର ସବୁ ଧାରଣ କରିଛନ୍ତି, ସେ ସବୁ ପ୍ରାଚୁର୍ଯ୍ୟର ଚିହ୍ନ, ସମୃଦ୍ଧିର ପ୍ରତୀକ। କିନ୍ତୁ ତା ସହିତ ଆପଣ ଦେଖିବେ ଯେ ତାଙ୍କର ମସ୍ତକ ଉପରେ ଆପଣ ଗୋଟେ ଲାଇଟର କ୍ରାଉନ ଦେଖିବେ, ସେଟା ପ୍ରକୃତରେ ପବିତ୍ରତାର ପ୍ରତୀକ, ଯୋଉଟା ଆପଣ ସାଧାରଣ ଭାବରେ ପାଇବେ ଦେବାଦେବୀଙ୍କର ଆମେ ମସ୍ତକ ପଛରେ ସେଭଳିଆ ଗୋଟେ କ୍ରାଉନ ଦର୍ଶେଇଥାନ୍ତି। ତେଣୁ ଗୋଟେ ହଉଛି ରତ୍ନ ଜଡ଼ିତ ଯୋଉ ଆମେ ଦେଖୁଛେ ମୁକୁଟ, ସେଟା ସମୃଦ୍ଧିର ପ୍ରତୀକ, ପ୍ରାଚୁର୍ଯ୍ୟର ପ୍ରତୀକ। ଆଉ ସେ ଯୋଉ ଲାଇଟର ଗୋଟେ କ୍ରାଉନ ଆମେ ଦର୍ଶେଇଥାନ୍ତି, ସେଇଟା ପବିତ୍ରତାର ପ୍ରତୀକ।
Light and might.
Light and might.
ଆଚ୍ଛା ଭଉଣୀ, ଆପଣ ତ ଆମକୁ କହିଲେ ପରମାତ୍ମାଙ୍କର ଦିବ୍ୟ କର୍ତ୍ତବ୍ୟ ଭିତରେ ସେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି, ଶଙ୍କରଙ୍କ ଦ୍ୱାରା ବିନାଶ କରୁଛନ୍ତି, ବିଷ୍ଣୁଙ୍କ ଦ୍ୱାରା ପାଳନ ମଧ୍ୟ କରୁଛନ୍ତି। ଏଇ ତିନି ଜଣଙ୍କୁ ଛାଡ଼ିଲା ପରେ ଆମେମାନେ କେତେବେଳେ କୃଷ୍ଣଙ୍କୁ ପୂଜା କରୁଛୁ, କେତେବେଳେ ରାମଙ୍କୁ ପୂଜା କରୁଛୁ, ବିଭିନ୍ନ ସମୟରେ ବିଭିନ୍ନ ଠାକୁରଙ୍କୁ ଆମେମାନେ ପୂଜା କରୁଛୁ। କିନ୍ତୁ ଆପଣ କୁହନ୍ତୁ, ୟା ଭିତରେ ପ୍ରକୃତ କିଏ, କାହାକୁ ହିଁ ଆମେ ପୂଜା କରିପାରିବା?
ଆମେ କିଛିଟା ଏ ବିଷୟରେ ଚର୍ଚ୍ଚା କଲେ ଯେ ଦୁନିଆରେ ପାପ ଆତ୍ମା, ପୁଣ୍ୟ ଆତ୍ମା, ଦେବ ଆତ୍ମା, ମହାତ୍ମା ଅନେକ।
ମହାନ ଆତ୍ମା,
ଦେବ ଆତ୍ମା ବି 33 କୋଟି। ସେ 33 କୋଟି ଦେବାଦେବୀଙ୍କ ଭିତରେ ଯିଏ ଯାହାକୁ ବି ଇଷ୍ଟ ଦେବତା ରୂପରେ ପୂଜା କରୁଛନ୍ତି, ସେମାନେ ସମସ୍ତେ ଅନ୍ତର୍ଭୁକ୍ତ। ଶ୍ରୀରାମ, ଶ୍ରୀକୃଷ୍ଣ, ବ୍ରହ୍ମା, ବିଷ୍ଣୁ, ଶଙ୍କର ଆଦି ଆଦି ସମସ୍ତେ ଅନ୍ତର୍ଭୁକ୍ତ। କିନ୍ତୁ ଆମେ ଜାଣିଲେ ଯେ ଦେବତାଙ୍କ ଉପରେ ବି ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ଶିବ, ଯିଏକି ସର୍ବୋଚ୍ଚ ସତ୍ତା। ତେଣୁ ସର୍ବୋଚ୍ଚ ସତ୍ତାଙ୍କୁ ଧ୍ୟାନ କରିବା ସର୍ବୋତ୍ତମ ସ୍ତରର ଧ୍ୟାନ। ମୁଁ ଗୋଟେ ଛୋଟିଆ ଉଦାହରଣ ଦବାକୁ ଚାହିଁବି। ଥରେ ଗୋଟେ ରାଜ୍ୟରେ ଜଣେ ଭିକାରୀ ଥିଲେ। ସେ ପ୍ରତ୍ୟେକ ଦିନ ରାଜାଙ୍କୁ ଭିକ ମାଗିବା ପାଇଁ ଯାଆନ୍ତି ଏବଂ ରାଜାଙ୍କର ବି ନିୟମ ଥିଲା ଯେ ତାଙ୍କ ଦ୍ୱାରରୁ କେହି ଭିକାରୀ ଖାଲି ହାତରେ ଫେରିଯିବା ଉଚିତ ନୁହେଁ।
ଫେରି ଉଚିତ ନୁହେଁ।
ତେଣୁ ଦିନେ ଯେତେବେଳେ ଭିକାରୀ ଯାଇ ପହଞ୍ଚିଛନ୍ତି ରାଜାଙ୍କ ପାଖରେ, ସେତେବେଳେ ରାଜା ତାଙ୍କର ପୂଜା କରୁଥିଲେ। ତାଙ୍କୁ କିଛି ସମୟ ଅଟକିବା ପାଇଁ ନିର୍ଦ୍ଦେଶ ଦିଆଗଲା ଆଉ କୁହାଗଲା ଯେ ରାଜା ପୂଜା କରୁଛନ୍ତି। ସେ ଆଗ୍ରହ ପ୍ରକାଶ କଲେ ଯେ ମୁଁ ଦେଖିବାକୁ ଚାହୁଁଛି ଯେ ରାଜା କେମିତି କଣ ପୂଜା କରୁଛନ୍ତି। ତ ସେ ବିଲକୁଲ ପଛରେ ଠିଆ ହେଇକି, ରାଜା ଆଗରେ ପୂଜା କରୁଥାନ୍ତି, ସେ ବିଲକୁଲ ପଛରେ ଠିଆ ହେଇକି ଦେଖୁଥାନ୍ତି ଯେ ରାଜା କଣ କରୁଛନ୍ତି। ତ ରାଜା ତାଙ୍କର ଯାହା ବି ବିଧିବିଧାନ ତାକୁ ସାରିଲା ପରେ ଏମିତି ହାତ ପତେଇକି ମୂର୍ତ୍ତି ସାମ୍ନାରେ ଠିଆ ହେଇକି ମାଗିଲେ ଯେ ହେ ଭଗବାନ, ଆପଣ ମତେ ଏମିତି ସବୁବେଳେ ଦେଉଥାନ୍ତୁ ଯଦ୍ୱାରା ମୁଁ ଅନେକ ଲୋକଙ୍କୁ ଦେଇପାରିବି। ସେ ପଛରେ ଠିଆ ହେଇକି ଦେଖୁଥିଲେ ଏସବୁ ଦୃଶ୍ୟ ଏବଂ ମନେ ମନେ ଭାବିଲେ ଯେ ରାଜା ବି ତ ଭିକାରୀ, ଆଉ ସିଏ ଯାହାକୁ ମାଗୁଛନ୍ତି ମୁଁ ତାଙ୍କୁ କାହିଁ ନ ମାଗିବି, ମୁଁ ୟାଙ୍କୁ କାହିଁ ମାଗିବି? ତେଣୁ ସିଏ ସେଠି ପାଦ ବୁଲେଇ ପଛକୁ ଫେରିଲେ।
ଫେରି ଆସିଲେ।
ତାଙ୍କୁ ଅଟକେଇବାକୁ ଚେଷ୍ଟା କଲେ ବି ସେ ଅଟକିଲେ। ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କଲେ ଦ୍ୱାର ରଖି ଯେ ରାଜାଙ୍କର ନିୟମ, ତାଙ୍କ ଦ୍ୱାରରୁ କେହି ଖାଲି ହାତରେ ଫେରନ୍ତି ନାହିଁ, ତେଣୁ ଆପଣ ଦୟାକରି ଅପେକ୍ଷା କରନ୍ତୁ, ରାଜା ଆସି ପହଞ୍ଚିବେ। କିନ୍ତୁ ଏ କହିଲେ, ନା ନା, ମୁଁ ଜାଣିଗଲି ଯେ ତୁମ ରାଜା ବି ଭିକାରୀ, ମୁଁ ଯାଉଛି ତାଙ୍କଠୁ ମାଗିବି ଯାହାଙ୍କଠୁ ତମ ରାଜା ମାଗୁଛନ୍ତି। ସେ ବାଟରେ ଫେରି ଆସିଲା ବେଳେ ଭାବିଲେ ଯେ ରାଜା ହନୁମାନଙ୍କଠୁ ମାଗିକି ଏତେ ପ୍ରାଚୁର୍ଯ୍ୟଶାଳୀ, ହନୁମାନଙ୍କର ଏ ରାଜାଙ୍କ ଭଳିଆ କେତେ ଭକ୍ତ ଥିବେ, ସମସ୍ତଙ୍କୁ ବାଣ୍ଟିକି ଦଉଥିବେ।
ଦଉଥିବେ।
ତେଣୁ ମୁଁ ଯାଇ ହନୁମାନଙ୍କୁ ମାଗିବାଟା ହିଁ ଶ୍ରେୟସ୍କର ହବ। ପୁଣି ମନରେ ଆସିଲା ଯେ ହନୁମାନ କୋଉଠୁ ଆଣିଲେ? ପୁଣି ତାଙ୍କର ମନେ ପଡିଲା, ହନୁମାନ ତ କଥା କଥା କି ଜୟ ଶ୍ରୀରାମ କହି ତାଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ କରି ଯାଉଥିଲେ, ସେ ତ ରାମ ଭକ୍ତ।
ରାମଚନ୍ଦ୍ରଙ୍କ ନାମ
ତେଣୁ ରାମଙ୍କର ଏ ହନୁମାନଙ୍କ ଭଳିଆ କେତେ ଭକ୍ତ ଥିବେ ଯାହାଙ୍କୁ ସେ ବାଣ୍ଟି କୁଣ୍ଟିକି ଦଉଥିବେ। ତେଣୁ ହନୁମାନଙ୍କୁ ମାଗିବା ଅପେକ୍ଷା ଆହୁରି ଶ୍ରେୟସ୍କର ହବ ଶ୍ରୀ ରାମଚନ୍ଦ୍ରଙ୍କୁ ମାଗିବା।
ରାମଚନ୍ଦ୍ରଙ୍କୁ ମାଗିବା।
ପୁଣି ବସି ଭାବିଲେ, ହେଲେ ରାମ ଆଣିଲେ କୋଉଠୁ? ପୁଣି ତାଙ୍କର ମନେ ପଡିଲା, ଯେତେବେଳେ ସେତୁବନ୍ଧ ନିର୍ମାଣ କରିବାକୁ ଥାଏ, ସେତେବେଳେ ଶ୍ରୀ ରାମଚନ୍ଦ୍ର ଶିବଲିଙ୍ଗ ସ୍ଥାପନା କଲେ, ଶିବଙ୍କୁ ଆରାଧନା କଲେ ଏବଂ ତାପରେ ସେ ତାଙ୍କର କାର୍ଯ୍ୟରେ ଲାଗିଗଲେ। ପୁଣି ଭାବିଲେ, ଶିବଙ୍କର ରାମଙ୍କ ଭଳିଆ କେତେ ଭକ୍ତ ଥିବେ ଯାହାଙ୍କୁ ସେ ବାଣ୍ଟି କୁଣ୍ଟିକି ଦଉଥିବେ। ତେଣୁ ରାମଙ୍କୁ ମାଗିବା ଅପେକ୍ଷା ଆହୁରି ଶ୍ରେୟସ୍କର ସିଧା ଶିବଙ୍କୁ ମାଗିବା।
ଶିବଙ୍କୁ ମାଗିଲେ।
କହିବାର ଭାବାର୍ଥ ହଉଛି ଯେ ଯେତେବେଳେ ଆମେ ସର୍ବୋଚ୍ଚ ସତ୍ତାଙ୍କ ବିଷୟରେ ଜାଣିନାହେଁ, ଯେ ପର୍ଯ୍ୟନ୍ତ ସେ ସର୍ବୋଚ୍ଚ ସତ୍ତାଙ୍କ ପାଖକୁ ପହଞ୍ଚିବାର ମାର୍ଗ ଆମକୁ ଜଣା ନାହିଁ, ଆମେ ସେ ପର୍ଯ୍ୟନ୍ତ ଯୋଯାଏ ଆମର ପହଞ୍ଚ ଆମେ ତାକୁ ଧରିକି ଚାଲିବା ଠିକ। କିନ୍ତୁ ଯେତେବେଳେ ଆମେ ସର୍ବୋଚ୍ଚ ସତ୍ତାଙ୍କୁ ଜାଣିଗଲେ, ତାଙ୍କ ପର୍ଯ୍ୟନ୍ତ ଆମର ପହଞ୍ଚ ଅଛି ବୋଲି ଆମେ ବୁଝିଗଲେ, ତାପରେ ଆଉ କୋଉଠି ବାଟରେ ଘାଟରେ ଅଟକିବାର କିଛି ମାନେ ନାହିଁ। ମୋର ଗୋଟେ କମ୍ପାନୀରେ ଡାଇରେକ୍ଟରଙ୍କ ସହିତ କାମ, କିନ୍ତୁ ମୋର ଡାଇରେକ୍ଟରଙ୍କ ସହିତ କୌଣସି ଚିହ୍ନା ପରିଚୟ ନାହିଁ। ସେ କମ୍ପାନୀର ଜଣେ ମ୍ୟାନେଜର ମୋର ବହୁତ ଭଲ ଜଣେ ବନ୍ଧୁ। ତେଣୁ ସ୍ୱାଭାବିକ ଭାବରେ ମୁଁ କଣ କରିବି?
ମୁଁ ଆଗ ମ୍ୟାନେଜର।
ମୁଁ ସେ ମ୍ୟାନେଜରଙ୍କ ପାଖକୁ ଯିବି, ତାଙ୍କ ଥ୍ରୁ ମୁଁ ଡାଇରେକ୍ଟରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ କିଛି ଦିନ ଭିତରେ ମୋର ଡାଇରେକ୍ଟରଙ୍କ ସହିତ ବହୁତ ଭଲ ସମ୍ପର୍କ ସ୍ଥାପିତ ହେଇଯାଇଛି। ମୋର ଡାଇରେକ୍ଟରଙ୍କ ସହିତ ଯେତେବେଳେ ଏବେ କାମ ପଡିବ, ମୁଁ କଣ କରିବି?
ମୁଁ ଡାଇରେକ୍ଟ ଡାଇରେକ୍ଟରଙ୍କ ପାଖକୁ ଯିବି।
ମୁଁ ସିଧା ତାଙ୍କ ସହିତ ସମ୍ପର୍କ କରିବି। ମତେ ମ୍ୟାନେଜରଙ୍କ ଥ୍ରୁ ଯିବାର ଆବଶ୍ୟକତା ଆଉ ପଡିବ ନାହିଁ।
ନାହିଁ।
ଠିକ ସେମିତି ଆମେ ଯେତେବେଳେ ସର୍ବୋଚ୍ଚ ସତ୍ତା ଭଗବାନଙ୍କୁ ଚିହ୍ନି ନଥିଲେ, ଜାଣିନଥିଲେ, ଆମେ ସେତେବେଳେ ଦେବା ଦେବୀ ଯାହାକୁ ବି ଆମେ ଇଷ୍ଟ ଆରାଧ୍ୟ ଦେବତା ରୂପରେ ସ୍ୱୀକାର କରିଥିଲେ, ଆମେ ଆମର ବୁଦ୍ଧିକୁ, ଆମର ମନକୁ ଆମେ ତାଙ୍କରି ଠାରେ ନିବେଶ କରୁଥିଲେ। କିନ୍ତୁ ଯେତେବେଳେ ଆମେ ଜାଣୁଛେ ଦେବତାଙ୍କ ଭିତରେ ବି ଯୋଉ ଗୁଣ ଆଉ ଶକ୍ତି ଅଛି, ସେ ଗୁଣ ଆଉ ଶକ୍ତିକୁ ଭରିବାର କ୍ଷମତା ରଖିଲା ବାଲା ସ୍ୱୟଂ ଭଗବାନ। ଦେବାଦେବୀ ମାନେ ବି ଭଗବତ ପ୍ରଦତ୍ତ ଗୁଣ ଆଉ ଶକ୍ତିରେ ନିଜକୁ ଗୁଣବାନ ଆଉ ବଳିୟାନ କରିଛନ୍ତି। ସେତେବେଳେ ସବୁଠୁ ଶ୍ରେୟସ୍କର ହେଉଛି ସର୍ବୋଚ୍ଚ ସତ୍ତା ନିରାକାର ଜ୍ୟୋତିର୍ବିନ୍ଦୁ ପରମାତ୍ମାଙ୍କୁ ବ୍ରହ୍ମଲୋକରେ ତାଙ୍କର ଜ୍ୟୋତିର୍ବିନ୍ଦୁ ସ୍ୱରୂପରେ ସ୍ମରଣ କରିବା। ଆଉ ସେଇଟାକୁ ହିଁ କୁହାଯାଏ ଯଥାର୍ଥ ଯୋଗ ବା ଯଥାର୍ଥ ଧ୍ୟାନ କରିବାର ବିଧି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ବିଷ୍ଣୁଙ୍କ ଦ୍ୱାରା ପରମାତ୍ମା କିପରି ପାଳନ କରିଥାନ୍ତି। ବିଷ୍ଣୁଙ୍କ ହାତରେ ଯେଉଁ ଶଙ୍ଖ, ଚକ୍ର, ଗଦା, ପଦ୍ମ, ମୁକୁଟ, ତାର ବିଶେଷତ୍ୱ କ'ଣ ସେ ବିଷୟରେ ମଧ୍ୟ ଆପଣ ଭଉଣୀଙ୍କ ଠାରୁ ବିଶଦ ଭାବରେ ଶୁଣିଥିଲେ।
ସ୍ମରଣ।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଦେଖାହେବ ପୁଣି ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।
ଓମ୍ ଶାନ୍ତି।